ବିଦ୍ୟାଳୟ ମଧ୍ୟାହ୍ନ ଭୋଜନରେ ଅନିୟମିତତା। ଦ୍ୱିପ୍ରହରେ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଖାଇବାକୁ ଦିଆଗଲା ମୁଢି ପିଆଜ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ କରକଛିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ। କରକଛିଆ ଉଚ୍ଚ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି ମୁଢି ଓ ପିଆଜ, ଯାହାପରେ ଏହାକୁ ନେଇ ପିଲାଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଏହି ଘଟଣା ଜଣାପଡ଼ିବା ପରେ ଅଭିଭାବକମାନେ ମଧ୍ୟ ବିରକ୍ତ ହୋଇଥିଲେ, ଯାହାପରେ ବିଦ୍ୟାଳୟରେ ତୁରନ୍ତ ଆରମ୍ଭ ହୋଇଥିଲା ରୋଷେଇ। ଆଉ ସନ୍ଧ୍ୟା 5ଟା ତଥା ବିଦ୍ୟାଳୟ ଛୁଟି ସମୟ ପାର ହୋଇଯିବା ପରେ 64 ଜଣ ଛାତ୍ରଛାତ୍ରୀଙ୍କୁ ଭାତ ଏବଂ ସୋୟାବଡ଼ି ତରକାରୀ ରୋଷେଇ କରି ଖାଇବାକୁ ଦିଆଯାଇଥିଲା। ଖାଇବାକୁ ଦେବା ପରେ ସନ୍ଧ୍ୟା 5:30ରେ ବିଦ୍ୟାଳୟ ଛୁଟି ହୋଇଥିଲା, ଯାହାକୁ ନେଇ ବିଦ୍ୟାଳୟରେ ଅଭିଭାବକମାନଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ଏପରିକି ବିଦ୍ୟାଳୟର କର୍ମଚାରୀ ଓ ଅଭିଭାବକଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ସହିତ ବିଦ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଛି।
ନା, ଆଜି ଗୋଟେ ବେଳେ ମଧ୍ୟାହ୍ନ ଭୋଜନ ଦେବା କଥା, କିନ୍ତୁ ମୁଢ଼ି ଦେଲେ, ଆମେ ମନା କଲୁ ଖାଇବୁନି ବୋଲି। ତାପରେ କମ୍ପ୍ଲେନ୍ ଗଲା ନା କ'ଣ, ହେଡ଼୍ ସାର୍ ଆଉ ଆମର ଯିଏ ମ୍ୟାଥ୍ ସାର୍ ଅଛନ୍ତି, ସେମାନେ ଯାଇଥିଲେ ବ୍ଲକ। ବ୍ଲକ ଯାଇକି ଫେରିକି ଖାଇବାକୁ ଟିକେ ଲେଟ୍ ହେଲା। 3ଟା 5ଟା ପରେ ଆମେ ଖାଇବାକୁ ପାଇଲୁ ଆଜି। ଆଜ୍ଞା।
ସ୍କୁଲ କେତେବେଳେ ଛୁଟି ହେଲା?
ସ୍କୁଲ ହେଲା 5:30 ଛୁଟି।
5:30 ଛୁଟି ହେଲା। ଏତେ ସମୟ କାହିଁକି ରଖିଲେ ତମମାନଙ୍କୁ?
MDM ମିଳିନଥିଲା, ଆମେ କମ୍ପ୍ଲେନ୍ ଦେଇଥିଲୁ ତ ସେମାନେ ବ୍ଲକ ଯାଇଥିଲେ। ବ୍ଲକରୁ ଫେରିବା ପରେ 5ଟା 15ରେ ଆମେ MDM ଖାଇଲୁ।
କିଏ ରୋଷେଇ କଲା?
ରୋଷେଇ ସାର୍ ମାନେ ଆଜି କଲେ।
ମଧ୍ୟାହ୍ନ ଭୋଜନ ଆଜି କ'ଣ ଦେଲେ ଖାଇବା ପାଇଁ?
ମୁଢ଼ି ଦେଇଥିଲେ।
ତାପରେ?
କ'ଣ ପାଇଁ ମୁଢ଼ି ଦେଲେ?
କ'ଣ ପାଇଁ ମୁଢ଼ି ଦେଲେ?
ଆଜି ରୋଷେଇ ଆସିନଥିଲେ।
ସେଇଥିପାଇଁ?
ଆଜ୍ଞା।
ଆଚ୍ଛା, ଦେଇକି ତାପରେ ପୁଣି ଭାତ ଦେଲେ ନା ଦେଲେନି?
ଦେଇଛନ୍ତି।
କେତେବେଳେ ଦେଲେ?
5:30।
5:30 ବେଳେ। ତମମାନେ ସମସ୍ତେ କ'ଣ ବସିଥିଲ ସେତେ ପର୍ଯ୍ୟନ୍ତ?
ଆଜ୍ଞା।
ଛୁଟି କରିନଥିଲେ?
ନା।
ପଚାରିଲ ଯେ ସାର୍, 4ଟା ବେଳେ ତ ଛୁଟି ହେବା କଥା, କାହିଁ ଛୁଟି କରିନାହାନ୍ତି, ପଚାରିଲ?
ନା।
ଆଉ ତାପରେ MDM ଦେଇ ସାରିଲା ପରେ କ'ଣ କଲେ?
ଛୁଟି କରିଦେଲେ।
ଛୁଟି କରିଦେଲେ। କେତେ ଛୁଆ ତମର ପଢ଼ ଏଠି? କେ କ୍ଲାସ୍, କେ କ୍ଲାସ୍?
9, 10।
ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ପିଲାମାନଙ୍କ ପାଇଁ ନାହିଁ ମଧ୍ୟାହ୍ନ ଭୋଜନ। କେଉଁଦିନ ବିସ୍କୁଟ ତ ପୁଣି କେଉଁଦିନ ଉପାସ ରହି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ପୂର୍ବରୁ ଏଭଳି ଅନେକ ଖବର ଉପରେ ନଜର ରହିଛି। ଏବେ ପୁଣି ଥରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଦିଆଯାଇଛି ମୁଢି ପିଆଜ। ଅନ୍ୟପଟେ ମଧ୍ୟାହ୍ନ ଭୋଜନରେ ମୁଢି ପିଆଜ ଖାଇବାକୁ ଦିଆଯିବା ଘଟଣାକୁ ନିଜେ ସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷକ।
ମୁଁ ପରା ଡେରି ହେଲା ପାଇଁ କାହିଁକି ଆସିନି, ସେଥିପାଇଁ ସ୍କୁଲକୁ ଦେଖିଲା ବେଳକୁ ଛୁଟି ହେଇନି, 5:30 ହେଲାଣି। ସେ ଦ୍ୱିପହର ବେଳେ କ'ଣ ଦେଇନାହାନ୍ତି ଖାଇବା ପାଇଁ। ମୁଁ ମୁଢ଼ି ଫୁଡ଼ି ଦେଉଥିଲେ, ଇଏ ଛୁଆ ଖାଇଲେନି କେହି। କିଏ କିଏ ଖାଇଛନ୍ତି କିମ୍ବା କେହି କେହି ଖାଇନାହାନ୍ତି। ଛୁଟି ଯେତେବେଳେ ଡେରି ହେଲା, ମୁଁ ଆସିନି କି ପଚାରିନି। ଯେତେବେଳେ ହେଡ଼ମାଷ୍ଟରକୁ ପଚାରିଲି, ସାର୍, ଏତେ ମୁଞ୍ଜା କାହିଁକି ଡେରି ହେଲା? ନା, ଆଜି ରୋଷେଇ କେହି ନାହିଁ ଆଉ ରୋଷେଇବାଲା ଛୁଟି ଆସିକି ପଳେଇଲା। ଆଉ କାହିଁକି ପଳେଇଲା? ନା, ତା ଦେହ ଖରାପ ହେଲା, ବିଲ କାମ ହେଉଛି, ସେଇଥିପାଇଁ ଆସିଲାନି, ଏମିତି ହେଡ଼ମାଷ୍ଟର କହିଲେ। ହେଡ଼ମାଷ୍ଟର ଭାରି ଦୁର୍ବଳ ଆଜ୍ଞା। ଏ ପିଲାକୁ ପଚାରିକି ବୁଝିନି ଯେତେବେଳେ କହିଲେ 5:30, 5ଟା କେତେରେ ଦେଲେ ଖାଇବା ପାଇଁ ଆଉ।
ଲେଟ୍ ହେଲା, ସେଇଥିପାଇଁ ମୁଢ଼ି ବସ୍ତା ପୁଣି ଭାତ ରାନ୍ଧିକି ଦିଆଗଲା।
ଲେଟ୍ କ'ଣ ପାଇଁ ହେଲା?
ଆଜ୍ଞା, ସେ ଯିଏ ଜଣେ ରୋଷେଇଆ ଆସିଥିଲା, ତା ଅସୁସ୍ଥ ହେଇ ପରିବାପତ୍ର କାଟି ସେ ଦେହ ଖରାପ ହେଲା, ସେ ପଳେଇଗଲା। ଆଉ କ'ଣ ଯୋଗାଯୋଗ ହେଇପାରିଲାନି, ମୁଢ଼ି ଜାଗା ନୂଆ କରିପାରିଲିନି। ତାପରେ ମୁଢ଼ି ମିକ୍ସଚର ପିଆଜ ଦିଆହେଇଥିଲା, ପୁଣି ଭାତ ରାନ୍ଧିକି ପିଲାଙ୍କୁ ଦିଆଗଲା। ନା, ସେତେବେଳେ ହେଇପାରିନଥିଲା। ଅଫିସକୁ ଜଣେ ଆପଣ କହିଲେ, ଆପଣ ନିଶ୍ଚିତ ପିଲାଙ୍କୁ ଖାଇତେ ଦେଇକି ଯାଆନ୍ତୁ। ମୁଁ କହିଲି ହଉ, କରିଦେବା। ବ୍ୟବସ୍ଥା କଲେ, ଆଉ ସାର୍ମାନେ ନିଜେ ରୋଷେଇ କରି ଖାଇତେ ଦେଲେ।
ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକର ସ୍ୱାଦିଷ୍ଟ ମଧ୍ୟାହ୍ନ ଭୋଜନ ଯୋଗାଇ ଦେବା ପାଇଁ ପିଏମ୍ ପୋଷଣ ଅଭିଯାନରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ମାତ୍ର ବିଭିନ୍ନ ସମୟରେ ଏଥିରେ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। କେବେ ବିଦ୍ୟାଳୟରେ ଏଭଳି ଅନିୟମିତତା ଦୂର ହେବ ଏବଂ ଛାତ୍ରଛାତ୍ରୀମାନେ ସଠିକ୍ ଭାବରେ ଖାଦ୍ୟ ପାଇପାରିବେ, ତାହା ଦେଖିବା ବାକି ରହିଲା। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।